ପୀଠରେ ଆଜି ମହାଷ୍ଟମୀ ପାଳିତ ହୋଇଥିବା ବେଳେ ମଣ୍ଡପରେ ମହାମାୟୀଙ୍କ ମହାସପ୍ତମୀ ପାଳନ ହେଉଛି। ଏଥିସହିତ ଆରମ୍ଭ ହୋଇଯାଇଛି ଦଶହରା ବୁଲା। ଝିଲମିଲ ଆଲୋକମାଳାରେ ସଜେଇ ହୋଇଛି ଭୁବନେଶ୍ୱର ଏବଂ କଟକ ସହର। ଏଥିସହିତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ମହା ଆଡ଼ମ୍ବରରେ ପାଳିତ ହୋଇଛି ଦେବୀଙ୍କ ପୂଜା। ଧରାପୃଷ୍ଠକୁ ଆସିଛନ୍ତି ଜଗତଜନନୀ ମହିଷାମର୍ଦ୍ଦିନୀ ମା ଦୁର୍ଗା। ସେଥିପାଇଁ ଗାଁଠୁ ସହର ସବୁଠି ମାଙ୍କର ଆଗମନକୁ ନେଇ ପରିବେଶ ଉତ୍ସବ ମୁଖର। ବିଭିନ୍ନ ପୂଜା ମଣ୍ଡପରେ ଆଜି ମାଙ୍କର ମହାସପ୍ତମୀ ପୂଜା ରୀତିନୀତି ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା କଣ୍ଟାଛକ ପୂଜା ମଣ୍ଡପରେ କିପରି ରହିଛି ମାହୋଲ, ଏନେଇ ଅଧିକ ସୂଚନା ରଖୁଛନ୍ତି ଆମର ପ୍ରତିନିଧି ଲୋହିତ ମହାପାତ୍ର।
ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା ମହା ଆଡ଼ମ୍ବରରେ ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି। ଆମେ ଅଛୁ ଖୋର୍ଦ୍ଧା କଣ୍ଟା ବଜାର ପୂଜା ମଣ୍ଡପରେ। ଏଠି ମୁଁ କ୍ୟାମେରା ପର୍ସନକୁ ଏବେ ଦେଖିବା ପାଇଁ, ଦେଖନ୍ତୁ ମାଆଙ୍କର ମୃଣ୍ମୟ ମୂର୍ତ୍ତି ଏଠି ଶୋଭା ପାଉଛି ଏବଂ ପୂଜା ଅର୍ଚ୍ଚନା ଯାହା ରୀତିନୀତି ବିଧି ବିଧାନ ଅନୁସାରେ କରାଯାଇଛି। ସିଧାସଳଖ ଯିବା, ଯିଏ ଅଛନ୍ତି ଶ୍ରଦ୍ଧାଳୁମାନେ ଏଠି ଆସିଛନ୍ତି, ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମା, କେଉଁଠୁ ଆସିଛନ୍ତି ଏବଂ କିଭଳି ଭାବରେ ଦେଖୁଛନ୍ତି ପୂଜାର ମାହୋଲକୁ?
ଏଠି ପୂଜା ଅର୍ଚ୍ଚନାରେ ସମସ୍ତଙ୍କୁ ମଧ୍ୟ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏଇଭଳିଆ ଭାବରେ ସମସ୍ତଙ୍କୁ ମୁଁ ଏଠିକି କହୁଛି, ପଲ୍ଲା ତୋଟାପଡ଼ାର ଆମେ ଅଧିବାସୀ। ଆମେ ପାଖାପାଖି 53 ବର୍ଷ ହେଲାଣି ଏଇ ପର୍ବଟିକେ ଆମେ ଏଇଠାରେ ପାଳନ କରିଆସୁଛୁ। ତେଣୁ ମା ସମସ୍ତଙ୍କୁ ଏଇଭଳି ଶୁଭ ନଜରରେ ଦେଖୁଥାନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦେଉଥାନ୍ତୁ। ଆଉ ସମସ୍ତେ ଆମେ ଶକ୍ତି ପ୍ରଦାୟିନୀ ମା ଆଗରେ ନିଜର ମଥା ଟେକି ଆମେ ମୁଣ୍ଡ ନୁଆଇ ସମସ୍ତେ ଏଇ ମାଆଙ୍କୁ ଏଇଠି ପ୍ରଣାମ କରାଇବା। ଆଜ୍ଞା, ପ୍ରତିବର୍ଷ ତ ଆସୁଛୁ ଏଠି, ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ଆସୁଛୁ ଏଠିକି, ଆସିକି ଦେଖିକି ଯାଉଛୁ, ମାଆଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ପୂଜା କମିଟିର ମଧ୍ୟ ମେମ୍ବରମାନେ ଅଛନ୍ତି, କ'ଣ କହିବେ ଭାଇ? ଆପଣ ଆମେ ଦେଖୁଛୁ ଦୀର୍ଘ ଦିନ ହେଲା ଆପଣ ଏଠି ପୂଜା ମଣ୍ଡପର ସାଜସଜ୍ଜା ଦାୟିତ୍ୱରେ ମଧ୍ୟ ରହିଥିଲେ ଏବଂ କିଭଳି ଭାବେ ଦେଖୁଛନ୍ତି ପୂଜା ମଣ୍ଡପରେ କ'ଣ ରହିଛି, ଚଳିତ ବର୍ଷ ଯେଉଁ ରହିଛି ମୁଖ୍ୟ ଆକର୍ଷଣ କ'ଣ ରହିବ?
ଏ ବର୍ଷ ଆମର 53 ବର୍ଷର ପୂଜା କମିଟି କଣ୍ଟା ବଜାର ଖୋର୍ଦ୍ଧା। ଆମର ଆଜି ସପ୍ତମୀ ପୂଜା, ଏଠାରେ ସପ୍ତମୀ କାମ ସରିଛି, ଜଳକ୍ରିୟା ସକାଳୁ ଆମର ସରିଯାଇଛି। ଏବେ ଆମର ଭଜନ ସଭାର ଆୟୋଜନ ଅଛି।
ଆଉ ସବୁ ରହିଛି ଯେଉଁ ନୀତିକାନ୍ତି ରହିଛି, କେମିତି କ'ଣ ସମାପନ ହେଇଛି?
ଆଜି ସପ୍ତମୀର ତ ପୂଜା ଆରମ୍ଭ ସରିଯାଇଛି ଆମର ସବୁ।
ଏଇ ପୂଜା ଏଇ ମଣ୍ଡପର ଗୋଟେ ମାହାତ୍ମ୍ୟ ରହିଛି। 52 ବର୍ଷ ଭର୍ତ୍ତି କି 53 ବର୍ଷ ଚାଲିଥିଲା। ଏ ପୂଜାଟାକୁ ବହୁତ ନୀତି ସହକାରେ କରାଯାଏ, ବିଶିଷ୍ଟ ପଣ୍ଡିତମାନଙ୍କ ଦ୍ୱାରା ଯେମିତି ପୂଜା ପାଠ ହୁଏ, ନିବିଡ଼ ଭାବରେ ହୁଏ।
ନିଶ୍ଚିତ ଭାବରେ ଦେଖନ୍ତୁ ଏଠି ସମସ୍ତେ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି, ଏଠି ମାନେ ବୃଦ୍ଧମାନେ ମଧ୍ୟ ଆସିଛନ୍ତି, ସବୁ ବୟସର ଲୋକମାନେ ଆସିଛନ୍ତି ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ମହାସପ୍ତମୀ ପୂଜାରେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ସହ ମାଆଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଆଗ୍ରହ ରହିଛି, ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଦୁର୍ଗା ପୂଜାକୁ ନେଇ। ଖୋର୍ଦ୍ଧାରୁ କ୍ୟାମ୍ପର୍ସନ ଶିବସିଂହ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।